ତ ଆଜି ହେଉଛି ରବିବାର, ମଟନ୍ ଟିକେ ଖାଇଲେ ହୁଅନ୍ତାନି? ମଟନ୍ ବହୁତ ଦିନ ହେଲା ଖିଆ ହେଇନି। ଆଜି ସକାଳୁ ସକାଳୁ ଯାଇକିରି ମଟନ୍ ନେଇ ଆସିଲି। ତା ଦେହରେ ଟିକେ ସୋରିଷ ତେଲ, ହଳଦୀ ଗୁଣ୍ଡ ପକାଇ ଭଲସେ ଗୋଳେଇଦେଲି। ତାପରେ ବାଟଣ କରିବା ପାଇଁ ଆମର ପିଆଜ କଟାକଟି ସରିଗଲା। ଏବେ ଗୁଣ୍ଡ ମସଲା ବି ରେଡ଼ି ହେଇଗଲା। ଏବେ କଢ଼େଇରେ ତେଲରେ ଆଳୁ ଭଲସେ ଭାବେ ଛାଣିବା। ତାପରେ ବାଟଣ ପାଇଁ ଆମର ପ୍ରିପେୟାର କରିବା। ତାପରେ କଢ଼େଇରେ କ'ଣ କରିବା ନା ପିଆଜଟାକୁ ଆଡ଼୍ କରିକି ଟିକେ କାଶ୍ମୀର ଚିଲି ଦେବା, ଟିକେ ଲାଲ ହେବା ପାଇଁ। ତାପରେ ବାଟଣ ଆଡ଼୍ କରିବା। ତାପରେ ଆଡ଼୍ କରିବା କ'ଣ ନା ଟିକେ ହଳଦୀ ଗୁଣ୍ଡ, ତାପରେ ଆମର ଟିକେ କଟା ହେଇଥିବା ଟମାଟର, ତାପରେ ଧନିଆ ଗୁଣ୍ଡ, ତାପରେ ଲଙ୍କା ଗୁଣ୍ଡ, ତାପରେ ଜିରା ଗୁଣ୍ଡ, ଆଉ ତାପରେ ମଟନ୍ ମସଲା। ତାକୁ ଭଲସେ ଗୋଳେଇ ସାରିଲା ପରେ ଲୁଣ ପକାଇବା। ତାପରେ ମଟନ୍ ଆଡ଼୍ କରିବା। ମଟନ୍ଟା ଯେତେବେଳେ ଟିକେ ଟିକେ ଫୁଟିବାକୁ ଲାଗିବ, ସେତେବେଳେ ଆଡ଼୍ କରିବା ଆମର କାଜୁ ବଟା। ଆଉ କାଜୁ ବଟା ଦେଇ ସାରିଲା ପରେ ମଟନ୍ ପାଇଲେ ଅଲଗା ଲେବୁଲ୍ର ଦେଖାଯାଉଥିବ। ଆଉ ତାପରେ ପ୍ରେସର କୁକର୍ରେ 2ଟା ସିଟି ମାରି ସାରିଲା ପରେ ମଟନ୍ ପୁରା ଏମିତି ଦେଖାଯାଉଥିବ ଭାଇ, ପୁରା ମହୁ। ତ ଗରମ ଗରମ ଅରୁଆ ଭାତ ସାଙ୍ଗରେ ନରମ ନରମ ମଟନ୍ ଖାଇବାକୁ କେମିତି ଲାଗେ କମେଣ୍ଟରେ ଜଣାନ୍ତୁ। ଆଉ ଏ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଜମାରୁ ଭୁଲିବେନି। ଆଉ ଅରୁଆ ସାଙ୍ଗରେ ମଟନ୍ ଭାଇ, ହାଏ କ'ଣ ଲାଗୁଛି।